ସମାଜ ମାମାଲି ମୁଣ୍ଡା। ମୁଁ ଆଜି ପକ୍ଷୀମାନଙ୍କ ପାଇଁ କେମିତି ଖାଇବେ ଆଉ କେମିତି ତାଙ୍କର ବସା କେମିତି ତିଆରି ହେବ ମୁଁ ଆଜି କରୁଥିଲି। ଏଇଟା ହେଲା ଗୁଣ୍ଡୁଚି ମୂଷାମାନେ ଆସିକି ଧାନ ଚାଉଳ ରହିବ, ସେମାନେ ଖାଇବେ। ଆଉ ଏଇଟା ହେଲା ବସା। ଆମେ ବାରମାସୀ ଚଢ଼େଇଙ୍କ ପାଇଁ ବସା ତିଆରି କରୁଛୁ, କାହିଁକିନା ବର୍ଷା ପବନ ହେଲେ ସେମାନେ ଏଇଠି ସୁରକ୍ଷିତ ରହିପାରିବେ। ଏଇଟା ହେଲା ଧାନ ରହିଲା, ଗୁଣ୍ଡୁଚି ମୂଷାମାନେ ଆସିକି ଖାଇବେ। ଆଉ ଏଇଟା ହେଲା ବାରମାସୀ ଚଢ଼େଇଙ୍କ ପାଇଁ ବସା ବନା ହେଇଛି। ବାରମାସୀ ଚଢ଼େଇ ମାନେ ରହିବେ ଆସିକି, ବର୍ଷା ପବନ ବେଳେ ସେମାନେ ସୁରକ୍ଷିତ ହୋଇପାରିବେ। ବାଜ ପକ୍ଷୀମାନେ ଯେଉଁ ବାରମାସୀ ଚଢ଼େଇଙ୍କୁ ସବୁ ଖାଇ ଦେଉଛନ୍ତି, ସେଥିଲାଗି ମୁଁ ବସା ତିଆରି କରିଛି। ଆଉ ହେଲା ସେଠି ବି ସୁରକ୍ଷିତ ରହିପାରିବେ ବାରମାସ ଚଢ଼େଇମାନେ। ତାଙ୍କ ଛୁଆଙ୍କୁ ଯେଉଁ ସବୁ ଖାଇଯାଉଛନ୍ତି, ସେମାନେ ବି ସୁରକ୍ଷିତ ରହିପାରିବେ। ବାରମାସ ଚଢ଼େଇ ବି ସୁରକ୍ଷିତ ରହିପାରିବେ। ମାଲୁ ଧର ଧର ଧର।